ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏତେ ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର କେମିତି ଦେବେ?
ମ୍ୟାଡାମ, ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏହି ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ
ଆମ ସରକାର ଏକ ଯୁଗାନ୍ତକାରୀ ଶୀତଳ ଭଣ୍ଡାର ନୀତି ଆଣିଛନ୍ତି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବଳକା ଶୀତଳ ଭଣ୍ଡାର ଯୋଗ୍ୟ ପରିବା ଆବଶ୍ୟକ, ଯାହା ବିଜୁଳି ଭାଇ କହିଲେ। ତେଣୁ ସରକାରଙ୍କ ପଲିସି ଚିକେନ ଫାଷ୍ଟ और ଏଗ୍ ଫାଷ୍ଟ ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ? ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯାହା କହିଲେ ପିପିପି ମୋଡରେ ଆପଣ କରିବେ, ପିପିପି ମୋଡରେ ପ୍ରତି ଉପଖଣ୍ଡରେ 2029-3 ସୁଦ୍ଧା ଶୀତଳ ଭଣ୍ଡାର ସ୍ଥାପନ କରିବା ହୁଏତ ସମ୍ଭବ ହୋଇନପାରେ। ଯଦି ଗୋଟାଏ କୌଣସି ଆମର ମେମ୍ବର ମାନଙ୍କର ଅଞ୍ଚଳରୁ ପିପିପି ମୋଡରେ ପ୍ରସ୍ତାବ ଆସିଲା ନାହିଁ, ତେବେ ସେ ଜାଗାରେ ଗତ 15 ମାସର ରେକର୍ଡ ଆପଣ ଯାହା ପଢିଲେ, ଅଗ୍ରଗତି ଦେଖିଲୁ, ତା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି? ଏବଂ ଆଉ ନାଇଁ,
ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଏତେ ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର କେମିତି ଦେବେ?
ମ୍ୟାଡାମ, ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏହି ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ପଚରାଉଛନ୍ତି। ଆପଣଙ୍କୁ ମୁଁ ସ୍ପଷ୍ଟ ହିସାବରେ ଜଣାଇବା ପାଇଁ ଚାହୁଁଛି, ଆପଣ ମୋ ବଡ଼ ଭାଇ, ମୋ ବନ୍ଧୁ, କୃଷି କ୍ଷେତ୍ରକୁ ଆଉ ଶକ୍ତିଶାଳୀ କରିବା ପାଇଁ ଯାହା ଆବଶ୍ୟକତା ଥିବ ଏଇ ସରକାର।
ମ୍ୟାଡ଼ାମ, ଆପଣ ତ ଆମ ଜିଲ୍ଲାରୁ ରିପ୍ରେଜେଣ୍ଟେଟିଭ କରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ମହାନଦୀର ପାଖାପାଖି 40ରୁ 45 କିଲୋମିଟର ଲେନ୍ଥରେ ଅଛି ଏବଂ ସେଠାରେ ସିଧାମେଳା ଠାରୁ କରବର ପର୍ଯ୍ୟନ୍ତ ଯେଉଁ ଫସଲ କରେ, ଯେଉଁ ଆମର ପନିପରିବା, ଫଳ ଯେଉଁ ଆମର ତିଆରି ହୁଏ, ଯେଉଁ ଆସେ, ସେ କେବଳ ନୟାଗଡ଼ ଜିଲ୍ଲା ନୁହଁ, ପାଞ୍ଚଟା ଜିଲ୍ଲାକୁ ସପ୍ଲାଇ ହୁଏ। କିନ୍ତୁ ଦୁଃଖର ବିଷୟ, 24 ବର୍ଷ ବିଜୁ ଜନତା ଦଳ ସରକାର ରହିଲା, ସେଠାରେ ପ୍ରଭାବଶାଳୀ ନେତାମାନେ ମଧ୍ୟ ରହିଲେ ଏବଂ ତାପରେ ଆରପଟ ସାଇଡରେ ମଧ୍ୟ ଆଜି ଆମର ଆଠଗଡ଼, ନରସିଂହପୁର, ବଡ଼ମ୍ବାରେ ମଧ୍ୟ ପ୍ରଭାବଶାଳୀ ନେତା ରହିଲେ, ବାଙ୍କିରେ ମଧ୍ୟ ରହିଲେ, କିନ୍ତୁ ସେ ଖଣ୍ଡରେ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ନୀଳମାଧବଙ୍କର ଆଶୀର୍ବାଦ ହେବ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ନୀଳମାଧବଙ୍କର ପୀଠ, ଜଗନ୍ନାଥଙ୍କର ଆଦି ପୀଠ, ସେଠାରେ ସେ ନିଶ୍ଚିତ ଭାବରେ ଗୋଟେ ଶୀତଳ ଭଣ୍ଡାର କରିବେ, ଯାହାଦ୍ୱାରା କି ଆମର କେନ୍ଦ୍ର ସରକାରଙ୍କର ଯେଉଁ ଆଜି କହିଛନ୍ତି ଶିକ୍ଷାମନ୍ତ୍ରୀ, ଏବେ କହିଥିଲେ ରେଳ ଲାଇନ୍ ଯାଉଛି ନରସିଂହପୁରରୁ ଠାରୁ
ସଂକ୍ଷିପ୍ତ କରନ୍ତୁ।
ଖଣ୍ଡପଡ଼ା ଭାପୁର ଦେଇକି ଯାଉଛି, ଯୋଉଟାକି ସୁବିଧା ହେବ ପନିପରିବା ମଧ୍ୟ ବ୍ରହ୍ମପୁର ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ପଠାଇବା ପାଇଁ। ତେଣୁ ମୁଁ ଅନୁରୋଧ କରୁଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ଶୀତଳ ଭଣ୍ଡାର କରିବେ। ଜୟ ଜଗନ୍ନାଥ।
ମ୍ୟାଡାମ, ମାନ୍ୟବର ଖଣ୍ଡପଡ଼ାର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ଜାନକାରୀ ପାଇଁ କହି ରଖିବା ପାଇଁ ଚାହେଁ, total number of cold storages 133। ସେ 133ରୁ 35ଟି ପ୍ରାଇଭେଟ ଆକାରରେ ଚାଲିଛି, ଦୁଇଟା କୋଅପରେଟିଭ ଅଣ୍ଡରରେ ବର୍ତ୍ତମାନ ପର୍ଯ୍ୟନ୍ତ ଫଙ୍କସନାଲ ଅଛି। ସୋଲାର କୋଲ୍ଡ ରୁମ୍ 239 ଯୋ ଆଣ୍ଡ 168 ଆପଣଙ୍କର ଇଲେକ୍ଟ୍ରିକ କୋଲ୍ଡ ରୁମ୍, ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏଇ ଯୋଉ କନଷ୍ଟ୍ରକ୍ସନ ଅଫ 239 ଅଛି, ଅଣ୍ଡର MIDH କରାଯାଉଛି, ଓମବର୍ଟସି DMF director ଦ୍ୱାରା, and 168 under horticulture. Solar rooms constructed by OREDA 2024ରେ 10ଟି, 2025।
25-26ରେ 20ଟି 10 ମେଟ୍ରିକ୍ ଟନ୍ କାପାସିଟିର କୋଲ୍ଡ ରୁମ୍ କରାଯାଇଛି ଆଉ ଅଣ୍ଡର କନଷ୍ଟ୍ରକ୍ସନ ବର୍ତ୍ତମାନ 35ଟି ଅଛି। ମୁଁ ମୂଳରୁ କହିଛି, ଯଦି କୌଣସି ଆପ୍ଲିକେସନ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆମର ହସ୍ତାନ୍ତର ହେଇଛି, ତାକୁ ଆମେ ସୁନିଶ୍ଚିତ ଆକାରରେ, ଯେହେତୁ ଏଇଟା ପ୍ରାଇଭେଟ ଲୋକଙ୍କୁ ଆମେ ସୁଯୋଗ ଦଉଛୁ, ଗଭର୍ଣ୍ଣମେଣ୍ଟ କୋଲ୍ଡ ଷ୍ଟୋର ନିଜେ ଆଉ କରୁନାହିଁ। ତ ଯଦି କେହି ଏଣ୍ଟରପ୍ରେନିୟର ଆଗକୁ ଆସିବେ ଆପଣଙ୍କ ଅଞ୍ଚଳରେ କରିବା ପାଇଁ, ଆମେ ତାଙ୍କୁ ପୁରାପୁରି ସହଯୋଗ କରିବୁ।